ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆ ଘରର ସକାଳ ଟାଇମ୍। ଏବେ ହେଉଛି ସକାଳ 6:30, 7ଟା ହେବାକୁ ଆସିଛି। ଆଉ ମମି ଏରା ତ 5ଟା ରାତିରୁ ଉଠି ପଡ଼ିଲେଣି। ଆଉ ଆପଣଙ୍କୁ କହିଥିଲି ନା, ଆମେ ଆସିଲୁ ଗୋଟେ ଦିନ ପାଇଁ ଆସିଲୁ, ମାନେ ସକାଳୁ, ସରି, ହଁ, ଗୋଟେ ଦିନ ଘରକୁ ଏକୁଟିଆ ଛାଡ଼ିବା ନାହିଁ ବୋଲିକିରି କାଲି ଆସିଥିଲୁ। କାଲି ରାତିରେ ରହିଲୁ, ଏବେ ସକାଳ ହେଲାଣି, ଏବେ ଆମେ ଘରକୁ ଯିବୁ। ସେଇ ଯେତିକି ଲୁଗାପଟା ସାମାନ ପ୍ୟାକ୍ କରି ଧରି ଆସିଲୁ, ଏଥିରେ ସେ ସାମାନ ପତ୍ର ସବୁ ଧରିକି ଯାଉଛି। ଇଏ ଦେଖିଏ, ଜାନ ସକାଳୁ ଉଠିକିରି ଗ୍ୟାସ୍ ଚୁଲା ସିନା ବିଲର ଦେଇଥିଲା, କିନ୍ତୁ ଗ୍ୟାସ୍ ଟାଙ୍କି ଏରା ସବୁ ଆଣା ହେଇଥିଲା ନା ରୋଷେଇ କରିବା ପାଇଁ। ତ ଏଇ ଗ୍ୟାସ୍ ଟାଙ୍କି ଏରା ସବୁ କାଢ଼ିକିରି ସାଫ ସୁତୁରା କରି ରଖା ହଉଛି। ରଖା ହେଲା ପରେ ଆମେ ରେଡି ହେଇଯିବୁ ନୂଆ ଘରୁ ବାହାରିବା ପାଇଁ, ଆଉ ଥରେ ପୁଣି ପୁରୁଣା ଘରକୁ ଯିବା ପାଇଁ।
ଆଉ ବାଉଁଶ ନା ସେଇଠି ରଖିଦଉନୁ।
ଏରା ଟେକି ମେରେ ପଡ଼ିଛି ଆଉ
ତ ଫ୍ରେଣ୍ଡସ୍, କାଲି ନୂଆ ଘରକୁ ଆସିଲେ ଗ୍ୟାସ୍ କାଢ଼ିବାକୁ ପାରୁନଥିଲା, ଏବେ ସେ ଘରକୁ ଯିବାକୁ ଗ୍ୟାସ୍ ଆଉ ଥରେ ଘୋଡ଼େଇ ରଖିଛି। ଏଇଟା ଉପର କଭର କରିଦେ ନା ତଳ ଆଡୁ କଭର କରିବା? କିଚେନ ଏରିଆ ପୁରା ସାଫ କରିଦେଇଛୁ। ଆଉ ଥରେ କେବେ ଆସିବୁ ଜଣା ନାହିଁ ନା, ଘର କେବେ ସିଫ୍ଟିଂ କରାହବ ସେ ବିଷୟରେ ମୁଁ ଘରକୁ ଗଲେ ଆପଣଙ୍କ ସାଥିରେ କଥା ହେବି। ଆଉ ଭଗବାନଙ୍କୁ ତ ଏଠି ବସା ହେଇଛି, ରଖା ହେଇଛି, ଆଉ ଭଗବାନ ଉଠା ହବନି ଏବେ ଘରକୁ ଆସିଲା ପର୍ଯ୍ୟନ୍ତ। ଆଉ ଏ କିଚେନର ଏଇଆ କାଢା ହେଇଥିଲା ନା, ତାକୁ କଭର କରି ରଖିଦେଲୁ। ଆଉ ଏଇ ଗ୍ୟାସ୍ ନିଆ ହବନି, କାହିଁକିନା 5-10 ଦିନ ପରେ ତ ଘରକୁ ଆଉ ଆଇବାକୁ ପଡ଼ିବ। ଆଉ ଏଠି ଜାନ୍ ଆଉ ମମିକିରି ସେ ସାମାନ ପତ୍ର ରଖୁଛନ୍ତି।
ଚାଲିକାତରା ଚାଲିକାତରା ବହୁତ ଚାଲିକାତରା କାମ।
ନୂଆ ଘରେ କୋଉ ବି ଗୋଟେ ଛୋଟ ପକୁଡି ମିଳିବେ ନା, ମମି ଗୋଡରେ ହାତରେ ବାଡେଇକି ତାକୁ ପୁରା ଖତରନାକ କରିଦଉଛନ୍ତି। ମୁଁ ପୁରା ଫୁଲି ଯାଇଛି, ଶୋଇକି ଉଠିଥିଲି ନା ଫ୍ରେଣ୍ଡସ୍, ମୁଁ ଫୁଲି। ବାବୁ ଦେଖ ନା, ମୁଁ ଫୁଲି ଯାଇଛି, ମୁଁ ଫୁଲି ଯାଇଛି ଦେଖ। ସକାଳୁ ଉଠିଲେନି ଫ୍ରେଣ୍ଡସ୍, ଏବେ ଯାଇକିରି ବ୍ରଶ କରୁଛନ୍ତି। ଇଏ ଦେଖନ୍ତୁ, ପୁରୁଣା ଘରକୁ ଯିବା ପୂର୍ବରୁ ମୁଁ ପୁରୁଣା ଘରକୁ ଗଲା ଗାଧେଇବି। ମମି ଏରା ହେଲେ ଗାଧେଇ ନାହାନ୍ତି, ସେ ଘରକୁ ଗଲା ଗାଧେଇ। ଏଠି ଗାଧେଇଲେ ନା ଫ୍ରେଣ୍ଡ, ସବୁରୁ ସବୁ ଜିନିଷ ଦରକାର ନା। ଆମେ ଗୋଟେ ଗୋଟେ ଡ୍ରେସ୍ ଧରିକି ଆସିଲୁ ତ ହବନି ନା, ସେଥିପାଇଁ ମୁଁ ଭାବିଲି ସେଠି ଗଲା ପରେ ଗାଧଉ। ଯା ଜଲ୍ଦି କର, ଖରା ହବ, ଘରକୁ ଗଲେ ସେ ଘର ଝାଡୁ ପୋଛା ସବୁ ଦିନ ହେଇଯାଉଛି। ବୋଉ ଯାଇছে। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରୁଛୁ, ସାମାନ ପତ୍ର ପ୍ୟାକ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଆଟି ଏଠି ନା କାଲି ରାତିରେ ନା, ମୁଁ କାଲି ରାତିରେ ଦେଖିଥିଲି ନା, ଏ ତଳ ଘର ନାହିଁ ଫ୍ରେଣ୍ଡସ୍, ହୋମ ଚାଲିଥିଲା କାଲି, ପୂଜା ଚାଲିଥିଲା। ଆଜି ଏବେ ପର୍ଯ୍ୟନ୍ତ ହେଲି ଆହୁରି ପୂଜା ଚାଲିଛି। କିଏ କ'ଣ ପାଇଁ ନା ଆମର ସିନା ଘରର ଡାଡି ଗଲା ପରେ ପୂଜା ହବନି, ବର୍ଷିକା ପରେ ଆଉ ନୂଆ ଘର ପୂଜା ହବ। ଆଉ ଘର ସାମାନ ପତ୍ର ଟିକେ ଟିକେ ଆମେ କରିଦଉ। ଏଠି ଦେଖନ୍ତୁ, ମମି ବାଲ୍ଟି ଆଣିକିରି ନୂଆ ବାଲ୍ଟିରେ ଗୋଳେଇଛନ୍ତି। ବୋଉ ଏବେ ବାଲ୍ଟି ଛାଡ଼ିକିରି ପଳେଇଥାନ୍ତ। ବାହାରେ ତାଙ୍କ ଘରର ହୋମ ଚାଲିଛି। ବାଏ ବାଏ ନୂଆ ଘର।
ଆମେ ଏବେ ଘର ପାଖାପାଖି ହେଇଗଲୁଣୁ, କିନ୍ତୁ ଘରକୁ ଗଲେ ଜଳଖିଆ କରିବାକୁ ଲେଟ୍ ହବ ନା, ତ କ'ଣ ଟିକେ ଧରିକିରି ପଳେଇ କ'ଣ ମିଳୁଛି ଦେଖିବି ବାହାର। କ'ଣ ନବେ ବାବୁ? ଚାଲ, ମୁଁ ଏଇଠି ଚୁଡ଼ା ଟିକେ ଧରି ଦଉଛି, ସୁଜି ଟିକେ।
କିସ?
ଚୁଡ଼ା ଟିକେ, ସୁଜି ଟିକେ ନେଇଯାଅ।
ହଁ, ଧରିଦିଏ ଏଇଠି ଆଗା।
କିନ୍ତୁ ଘରକୁ ଗଲେ ଟିକେ ଲେଟ୍ ହବ ବୋଲି ନାଇଁ କି କ'ଣ ଟିକେ ଧରିଦେଲୁ, ସମୋସା ହରା କ'ଣ ଧରିଦେଲୁ ଆଉ ପାଉ ଏ ବ୍ରେଡ୍ ହେରା ଧରିଦେଲୁ। ଗଲେ ଜଳଖିଆ ପାଇଁ।
ବିଲ୍ଡିଂ ଏଇଠି କୋଉଠି?
ମମି ପଚାରୁছে ବିଲ୍ଡିଂଟା କୋଉଠି ଅଛି, ତ ବିଲ୍ଡିଂ ପାଖରେ ଏକା ଅଛି। ତ ଚାଲନ୍ତୁ, ଘରକୁ ଗଲା ପରେ କଥା ହବା। ଏଇ ଦି ସାଇଡ୍ ଜାଗାରେ ଗଛ ଅଛି, ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆମେ ପୁରୁଣା ଘରୁ ନୂଆ ଘରକୁ ପଳେଇ ଆସିଲୁ। ଆଉ ମୁଁ ଗାଧେଇନି ଆକ୍ଚୁଆଲି। ଆସିଲା ପରେ ଘରେ ଯାକ ଟିକେ ଝାଡ଼ୁ ମାରିଲି, ଘର ସାଫ କଲି। ଆଉ ତାପରେ ଆସିଲା ବେଳୁ ନା ଫ୍ରେଣ୍ଡସ୍, ଇଏ ଜଳଖିଆ ଆଣା ହେଇଯାଇଥିଲା, ଲେଟ୍ ହେଲାନି ବୋଲି। ଆଉ ଜାନ ବନଉଛନ୍ତି ଚାୟ, ଚାୟ ସାଙ୍ଗରେ ଖାଇଏ କ'ଣ ଆଣିଛି?
ସାଥିରେ ସ୍ପେଶାଲ ସାମାନ।
କିଛି ନାହିଁ ଫ୍ରେଣ୍ଡସ୍, ସମୋସା ଆଣିଥିଲେ ଆଉ କଚୋରି ଆଣିଥିଲେ ଆଉ ପାଉ ଆଣିଛନ୍ତି ଖାଇବା ପାଇଁ। ଟାଇମ୍ ଆଣିଲା ସମୋସା। ମମି ପାଇଁ କଚୋରି ଆଣିଥିଲି ଆଉ ପାଉ ଆଣା ହେଇଥିଲା ଆଉ ଚା ବନା ହେଇଥିଲା। ତ ସମସ୍ତେ ବ୍ରେକଫାଷ୍ଟ କରିନେଲୁ, କାହିଁକିନା ଲେଟ୍ ହେଲାନି। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ କହିଦେଉଛି, କାଲି ଦିନଟା ତ ଆପଣମାନଙ୍କୁ ଜଣା କ୍ଷୀର ଉତରା ହେଇଥିଲା, ତ ଘର ଛାଡ଼ିକିରି ଆସିବାକୁ ନାହିଁ, ତ ସେ ଦିନଟା ଏମିତି ନୂଆ ଘରେ ରହିବାକୁ ପଡ଼ିଲା। କିନ୍ତୁ ଆମେ ଏବେ 3-4 ଦିନ ଭିତରେ ଘରର ସବୁ ସାମାନ ପ୍ୟାକ୍ କରିବୁ। ପ୍ୟାକ୍ କରିସାରିଲା ପରେ ଆମେ ସେଠିକି ସିଫ୍ଟ ହେଇଯିବୁ। ଆଉ ଏଠି ଆପଣମାନଙ୍କୁ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆଜି ନା ଫ୍ରେଣ୍ଡସ୍, କାଲିର ବ୍ଲଗ୍ ଯଦି ଦେଖିଥିବେ ନା, ମମି କହୁଥିଲେ ଗାଡ଼ିରେ ବସିକି ଯାଏ କି ଜଲ୍ଦି ଜଲ୍ଦି ପୂଜା କରିଦିଅ, କାହିଁକିନା ମୋ ଶ୍ୱଶୁର ତ ଚାଲିଗଲେ, କିନ୍ତୁ ଶ୍ୱଶୁରଙ୍କ ବଡ଼ ଭାଇ ଥିଲେ। ବଡ଼ ଭାଇ ତ ବୟସ ହେଲାଣି। ଶ୍ୱଶୁରଙ୍କୁ ତାଙ୍କର ମାନେ ମୋ ଶ୍ୱଶୁରଙ୍କଠୁ ତାଙ୍କେ 10 ବର୍ଷରେ ବଡ଼ ଥିଲେ, କିନ୍ତୁ ଶ୍ୱଶୁର ସାନ ହେଇକିରି ବି ଜଲ୍ଦି ପଳେଇଲେ। କିନ୍ତୁ ବଡ଼ପା ଶ୍ୱଶୁର ତାଙ୍କ ଦେହ ଭଲ ନଥିଲା। ମମି କହୁଥିଲେ ଜଲ୍ଦି କ୍ଷୀର ଉତରେଇ ଦିଅ, ନହେଲେ ତାଙ୍କୁ ଯଦି କିଛି ହେଇଯିବ ବୋଇଲେ ଏ ବର୍ଷ ଆଉ ହବନି। ଆଉ ମାନେ ବ୍ରାହ୍ମଣ କହିଥିଲା ଏ 2-3 ଦିନରେ ଆଗା କ୍ଷୀର ଉତରେଇ ଦିଅ, ନହେଲେ ଆଉ ଯିବାକୁ ନାହିଁ ବୋଲି କହିଥିଲା। ଆଉ ଥରେ 4-5 ମାସ ପରେ ପରା ଘରକୁ ଯିବ ବୋଲି କହିଥିଲା। ତ ଆମେ ଜଲ୍ଦି ଜଲ୍ଦିରେ କ୍ଷୀର ଉତରେଇ ଦେଲୁ ଆଉ ଘରକୁ ଯିବୁ ବୋଲିକିରି। ଆଉ ଫ୍ରେଣ୍ଡସ୍, ଆମେ ଜାଣିନଥିଲୁ, ଆମେ ନୂଆ ଘରେ ଥିଲୁ ଆଗା, ସକାଳୁ ସକାଳୁ ଫୋନ୍ ଆସିଲା କି ସେ ବାପା ଚାଲିଗଲେ, ବଡ଼ପା ଶ୍ୱଶୁର ଚାଲିଗଲେ ବୋଲିକିରି। ତାଙ୍କେ ଡକ୍ଟର ପାଖକୁ ନେଇଥିଲେ, ତାଙ୍କ ଦେହ ଭଲ ନଥିଲା ଆଗରୁ ଟିକେ, ଏବେ ତାଙ୍କେ ଆଉ ନାହାନ୍ତି। ତ ଶ୍ୱଶୁର ଗଲେ, ଶ୍ୱଶୁର ଗଲା ପରେ ତାଙ୍କ ବଡ଼ ଭାଇ ବି ଚାଲିଗଲେ। ତ ଫ୍ରେଣ୍ଡସ୍, ତାଙ୍କେ ହେଲେ ବମ୍ବେରେ ହିଁ ରହୁଛନ୍ତି। ମୁଁ ଏଠି କହିଦେଉଛି, ତାଙ୍କେ ବି ବମ୍ବେରେ ରହୁଛନ୍ତି। ଆମେ ବମ୍ବେରେ ଥାଆନ୍ତୁ, ମମିର ମୋର ଜାନ ଯାଇଥାନ୍ତୁ। ଏବେ ତ ପୁରୁଣାରେ ଅଛୁ, ଆଉ ଆପଣମାନଙ୍କୁ ଜଣା ଏଠି ପୁରୁଣାରେ ଆସିଲେ କାରରେ ଯିବାକୁ ପଡ଼ୁଛି, ଆଉ ଏବେ ଟ୍ରେନ୍ ବଗେରା ତ ଯିବାକୁ ନାହିଁ। ଆଉ ଆମର ଟିକେ ଏ ଘରରୁ ସେ ଘରକୁ ଯିବାକୁ ବି ଅଛି, ତ ଆମେ ଏବେ ଯାଇପାରୁନୁ। କିନ୍ତୁ ବଡ଼ପା ଶ୍ୱଶୁରର ପୁଅମାନେ ସମସ୍ତେ ଫୋନ୍ କରିଥିଲେ ଆସିବାକୁ, ମମି ଧରିକିରି ହବ ବୋଇଲେ ଆମେ ଦଶା ଆଉ ଘିଅ ଦିନ ଯିବୁ, ଦଶା ଦିନ ନହେଲେ ଘିଅ ଦିନ ଯିବୁ। ଆଉ ଏବେ ତ ଆମେ ଯାଇପାରୁନୁ, କାହିଁକିନା ଆମେ ଏ ଘର ଖାଲି କରିବାକୁ ଅଛି। ସମସ୍ତଙ୍କୁ ଜଣାଥିଲା ସେ ବାପା ଆଜି ନହେଲେ କାଲିକି ତାଙ୍କେ ଚାଲିଯିବେ। ତାଙ୍କ ଦେହ ସେମିତି ବି ଭଲ ନଥିଲା, ମା ବାପା ଦୁଇ ଲୋକ ଯାକର ଦେହ ଭଲ ନଥିଲା, ଆଉ ଡାଡ଼ିରୁ ତାଙ୍କେ ବହୁତ ବଡ଼ ଥିଲେ। ଆଉ ତ ମୁଁ ଆପଣମାନଙ୍କୁ କହିଦେଲି। ଏବେ ତ ଲଞ୍ଚ ବି କିଛି ବନେଇବାକୁ ନାହିଁ। ବ୍ରେକଫାଷ୍ଟ ତ ସମସ୍ତେ ଖାଇଲେ, ବାହାରୁ ଆଣା ହେଇଥିଲା। ଆଉ ଲଞ୍ଚରେ ବି କିଛି ବନେଇବାକୁ ନାହିଁ, କାହିଁକିନା ବାପା ପର୍ଯ୍ୟନ୍ତ ବାପାକୁ ମାନେ ଶ୍ମଶାନ ଘାଟକୁ ନେଇନାହାନ୍ତି। କହୁଛନ୍ତି କ'ଣ ଯେ ଅଗ୍ନି ଦେଇକିରି ଆସିଲା ପର୍ଯ୍ୟନ୍ତ ଆମେ ଖାଉନାହିଁ। ତ ଆମେ ପୁରା ସନ୍ଧ୍ୟାବେଳ ଫିରି ରାତି ଆଗା ଖାଉଛୁ। ତ ଏବେ ଆମେ ଦିନ ଯାକ ଆମର ଆଉ ରୋଷେଇ ହେବନି, ଯେଉଁଟା କହିବେ ସେଇଟା ବନେଇବି ଆଉ ସେ ଜିନିଷ ଖାଇବି। ଆଉ ଏବେ କିଛି ନାହିଁ, ଜଷ୍ଟ ଅଫିସର କାମ ଟିକେ କରିବୁ ବାସ୍। କଷ୍ଟ ଲାଗୁଛି, ଡାଡି ପଳେଇଲେ, ଡାଡି ସାଙ୍ଗରେ ତାଙ୍କ ବଡ଼ ଭାଇ ବି ପଳେଇଲେ। ସବୁ ଜଣେ ଜଣେ ଚାଲି ଯାଉଛନ୍ତି। ଦିନେ ଦିନେ ବହୁତ ଡର ବି ଲାଗୁଛି ଲାଇଫରେ କ'ଣ କେବେ କିଛି ହବ। ତ ବାସ୍ ଫ୍ରେଣ୍ଡସ୍, ମୋ ଲାଇଫରେ ଯେଉଁ ବି ଜିନିଷ ଥାଉଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଆଜିର ଛୋଟିଆ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.